ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଜେଜେମା ଏବଂ ପ୍ରତିଭା ମିଶି ଲିପିକାଙ୍କୁ କିପରି ଏକ ପାଗଳାଗାରକୁ ପଠାଯାଇପାରିବ, ସେ ନେଇ ଏକ ବଡ଼ ଷଡ଼ଯନ୍ତ୍ର ରଚୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଲିପିକା ଯେତେବେଳେ ରୋଷେଇ ଘରେ ଏକୁଟିଆ ଥିବେ, ସେତେବେଳେ ଜେଜେମା ଓ ପ୍ରତିଭା ନିଜ ଯୋଜନା ମୁତାବକ ସେଠାରେ ଥିବା ଜିନିଷ ଗୁଡ଼ିକୁ ଏପଟ ସେପଟ ଫୋପାଡ଼ିବାକୁ ଲାଗିବେ। ଏହି ଅଦ୍ଭୁତ ଘଟଣା ଦେଖି ଲିପିକା ଅତ୍ୟନ୍ତ ଭୟଭୀତ ହୋଇ ବଡ଼ ପାଟିରେ ସମସ୍ତଙ୍କୁ ଡାକିବେ। କିନ୍ତୁ ଆୟୁଷ ଏବଂ ଅନ୍ୟମାନେ ସେଠାରେ ପହଞ୍ଚିଲା ବେଳକୁ ରୋଷେଇ ଘରେ ସବୁକିଛି ସଜାଡ଼ି ହୋଇ ସ୍ୱାଭାବିକ ରୂପେ ରହିଥିବ। ଫଳରେ ଆୟୁଷ ବିରକ୍ତ ହୋଇ ଲିପିକାଙ୍କୁ ଦୋଷ ଦେବେ ଏବଂ ତାଙ୍କର ଏ ଗୁରୁତ୍ୱପୂର୍ଣ୍ଣ ବିଜନେସ୍ ଡିଲ୍ରେ ବାଧା ସୃଷ୍ଟି ନ କରିବାକୁ ଚେତାବନୀ ଦେବେ। ଲିପିକା ନିଜ କଥା ବୁଝାଇବାକୁ ଶତ ଚେଷ୍ଟା କଲେ ମଧ୍ୟ ଆୟୁଷ ତାଙ୍କ କଥା ଆଦୌ ଶୁଣିବେ ନାହିଁ। ରାତିରେ ଯେତେବେଳେ ଲିପିକା ଠାକୁର ଘରର ଲାଇଟ୍ ବନ୍ଦ କରିବାକୁ ଯିବେ, ସେତେବେଳେ ପାଉଁଜିର ଶବ୍ଦ ଶୁଭିବା ସହ ହଠାତ୍ ଲାଇଟ୍ ଲିଭିବା ଓ ଜଳିବା ଆରମ୍ଭ ହେବ। ଏଥିସହିତ ତାଙ୍କ ଆଡ଼କୁ ଏକ ଅଜଣା ଛାଇ ମାଡ଼ି ଆସୁଥିବାର ସେ ଦେଖିବାକୁ ପାଇବେ। ଭୟରେ ଥରିଯାଇ ସେ ପରିବାର ଲୋକଙ୍କୁ ଡାକିବେ ଏବଂ ଆୟୁଷ ଆସିବା କ୍ଷଣି ତାଙ୍କୁ କୁଣ୍ଢାଇ ପକାଇ ସେଠାରେ ଏକ ଛାଇ ଥିବାର କଥା କହିବେ। ପ୍ରତିଭା ତାଙ୍କୁ ଆଶ୍ୱାସନା ଦେଇ ପାଣି ପିଇବାକୁ ଦେବେ ଓ ପ୍ରକୃତରେ କ'ଣ ହେଲା ବୋଲି ପଚାରିବେ। ଲିପିକା ଲାଇଟ୍ ଅପ୍ ଡାଉନ୍ ହେବା ଏବଂ ଛାଇ ଦେଖିବା କଥା ବର୍ଣ୍ଣନା କରିବେ, ଯାହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଏହିସବୁ ଘଟଣାକୁ ଆଧାର କରି ଘର ଲୋକମାନେ ଲିପିକାଙ୍କୁ ମାନସିକ ସ୍ଥିତି ଖରାପ ଅଛି ବୋଲି ଦର୍ଶାଇ ତାଙ୍କୁ ମେଣ୍ଟାଲ ହସ୍ପିଟାଲ ପଠାଇଦେବେ କି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।